ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହଉଛେ ନୂଆଖାଇର ବାସି ଦିନ, ବେଲେ ବାସି ନୂଆଖାଇ। ତ ସମସ୍ତଙ୍କୁ ବି ମୋର ଆଉ ଥରେ ନୂଆଁଖାଇ ଜୁହାର, ବାସି ନୂଆଁଖାଇ ଜୁହାର। ଆଉ ଏଇଟା କିନି ଆଉ ମୋର କିନି ଯେନ୍ ଏକ୍ଜାମ୍ ଦଉଥିଲି, ଫାଇନାଲ୍ ଏକ୍ଜାମ୍ ଇଗ୍ନୋ ବିଏର, ସେ ଏକ୍ଜାମ୍ଟା ସରିଲା। ଦେଖୁ ପାସ୍ ହଉଛୁ କି ଫେଲ୍ ହେଇଛୁ। ଯଦି କେନ୍ କେନ୍ଟା ବେକ୍ ପେପର୍ ମାନେ ବି ଯଦି ଲାଗିଥିବା ବେଲେ ଡିସେମ୍ବରରେ ବେଲେ ଆଉ ୱାନ୍ ଇୟର୍ ନ ଅଛି କମ୍ପ୍ଲିଟ୍ କରବାର୍କେ। ଯଦି ନି କରିପାରିଲି ବେଲେ ତ ଘରେ ବସି ରହିବାର୍ଟା ନ। ତ ଡିସେମ୍ବର ବେକ୍ ପେପର୍ ଯଦି ଲାଗ ବେଲେ ମୋତେ ବେଲେ ଭଲସେ ଏକ୍ଜାମ୍ ବେଲେ ସବୁ ଦେଇଛେ, ପରନ୍ତୁ କାଲିରଟା ଟିକେ ମୋତେ ଡାଉଟ୍ ଲାଗୁଛେ, କାଁଜେ ପଢ଼ାପଢ଼ି ଠିକ୍ସେ ନାଇଁ ହେଇଥି। ତ ଭଗବାନ ଯଦି ଦୟା କରେ ତ ପାସ୍ ହେଇଯିମା, ଆଉ ବେକ୍ ପେପର୍ ଲାଗିଗଲା ବେଲେ ତ ଫେର୍ ନେକ୍ସଟ କ୍ଲିୟର୍ କରବାର୍କେ ପଡ଼ବା। ତ ଏଇଟା ନା ମୁଇଁ ସକାଳୁ ସକାଳୁ ଉଠିକିରି ସବୁ ଖୁରିଗିନା ପତ୍ର ଯାହା ଯାହା ଥିଲା ସବୁ ପଡ଼ିଥିଲା, ସବୁ ମାଜି ଧୋଇକରି ଗାଧି ଗୁଧା କରି ପୁରା ମୁଇଁ ଫ୍ରେଶ୍ ହେଇଗଲିନ। ଆଉ ଚାଲୁନ୍ ଏବେ ଟିକେ ଭଗବାନଙ୍କୁ ପୂଜା କରିଦେମା। ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ନା ଆପଣମାନେ ଯେତେ ନୂଆ ହେଇକିରି ଯୋଡ଼ି ହେଇଛନ୍, ଆମର୍ ଫ୍ୟାମିଲି ମେମ୍ବର ବନିଛନ୍, ସେମାନଙ୍କୁ ମୋର ଆଉଥରେ ୱେଲକମ୍। ଆଉ ଯେନ୍ମାନେ ନାଇଁ ଯୋଡ଼ି ହେବାର ତାଲି ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମର ଭିଡ଼ିଓ ନୋଟିଫିକେସନ୍ ପାଉନ୍। ଆଉ ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି chinki6731କେ। ଲାଇକ୍ କରୁଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଭଗବାନଙ୍କର ଠାନୁ। ତ ଦେଖୁନ୍, ଏଇଟା ନା ସବୁ ଫୁଲ ଫୁଲା ଅନା ହେଇଛି ଭଗବାନଙ୍କୁ ପୂଜା କରବାର୍ ଲାଗି। ତ ଚାଲ ପୂଜା କର୍ମା ଟିକେ ଭଗବାନଙ୍କୁ। ତାପରେ ଏଇଟା ଗ୍ୟାସ୍ ସରିଯାଇଛେ, ସେଥିର ଲାଗି କାଠ ଚୁଲା ନ ରାନ୍ଧବାର୍କେ ପଡ଼ଲା। ଆଉ ଏଇଟା ଅନ୍ଧାନ ବସେଇ ଦେଇଛେ। ତାପରେ ଆଜି ଏଇଟା ଆମର ଘରକେ ଗେଷ୍ଟ ଆସିବେ, କିଏ ଆସିବେ ଯେ ଆପଣଙ୍କୁ ପରେ ଦେଖାମି। ଆଜ୍ଞା ଏଇଟା ନେଇଯାଉଛନ୍। ଏଇଟା ମୁଇଁ ରନ୍ଧାବଢ଼ା ସବୁ ସାରିଦେଲିନ, ଆଉ ଏଇଟା ସବୁ ଘର ଦୁଆର ସବୁ ସେଟିଂ ଫିଟିଂରେ ଲାଗିଛେ, ପୁରା ହାଲତ ଢିଲା। ଆଉ ଯେହେତୁ ସେ ପ୍ରବଚନ ବା ଗାନ ସବୁ ଗେଷ୍ଟ ମାନେ ସମସ୍ତେ ଆସିବେ, ତ ଘରେ ବହୁତ ଭିଡ଼ ହେବା, ତ ସବୁ ପଡ଼ିଛି। ଏଇଟା ମାନେ ସବୁ ଯେତିକି ଅଛି ଇନ ଘର ମାନେ ପୁରା ଚାଲିଛି, ଖାଲି କରବାରେ ଲାଗିଛେ। ଆଉ ହିସାବରେ ଗେଷ୍ଟ ରୁମ୍ଟା ବି ପୁରା ଖାଲି କରିଦେଇଛେ। ଦେଖୁନ୍, ଏଇଟା ଗେଷ୍ଟ ରୁମ୍ଟା ବି ସବୁ ଚଉତି ଚୁତା କରି ପୁରା ସବୁଆଡ଼େ ସଫା। ଫିର୍ ବି ଟିକେ ଅଛି ତାଲି, ବାକି ଘର ମାନେ ଟିକେ ସର୍ଟ ଅଛି କିନି, ଛୋଟ ଛୋଟ ଘର ମାନେ ତ ରଖବାର୍ ଲାଗି ଜାଗା ନାଇନ, ତ ଏନ୍ତା ଏନ୍ତା କରି ସବୁ ଆଡ଼ଜଷ୍ଟ କରିଦେଇଛେଁ। ଏଇଟା ସବୁ ଏଇ ବେଡ଼ରୁମ୍ ଗୋଟେ ପଡ଼ିଛି, ବେଡ଼ରୁମ୍ ଟିକେ ସଫଲିବାର ଅଛି। ବାକି ଶିବାଂଶୀ ଶୋଇଛି ନା, ଉଠି ପଡ଼ବା, ସେଥିର ଲାଗି ସେ ଉଠି ସାରିଲେ ଯାଇକି ସେ ବେଡ଼ରୁମ୍ଟା ସଫା କରମି। ହେଇଛି ଡାଲି, ଗୋଟେ ତରକାରୀ, ଏଇଟା କଲା ଶାଗ, କଲା ମାଖନ ଶାଗ। ଏଇଟା ପୁରା ନୂଆଁଖାଇ ସରିଗଲା, ହେଲେ ଘରର କାମ କେତେବେଲେ ବି ନାଇଁ ସରବା। ଆଉ ଲାଇନ୍ ବି ଯେନ୍ ଯୋଡ଼େ ହଇରାଣ କରୁଛେ ଯେ ନାଇଁ କହୁନ ପୁରା। ଆଉ ଲାଇନ୍ ବି ଠିକ୍ ସେ ରହେବାର୍ ନାଇଁ, ପୁରା ଝାଲ ଗମ ଗମେଇ ଯାଉଛେ, ପୁରା ହାଲତ ଖରାପ ହେଇଯାଉଛେ। ଫେର୍ ଘର ଦୁଆର ସବୁ ପୋଛାପୋଛି କଲି। ଆଉ ଆଜ୍ଞା କାମରେ ତ ପୁରା ପାଗଲ ହେଇଯିବେ, ଯେନ୍ତା କାମ ମାନେ କରୁଛନ୍ ଯେ। ଯାଇଥିଲି ଆମର୍ ଘରର୍ ଅତିଥିମାନଙ୍କୁ ନେଇ, ଆଉ ବାଟେ ପେଟ୍ରୋଲ ସରିଯାଇଛେ ସେମାନଙ୍କର, ତ ବାଟେ ରହିଯାଇଛନ୍ ସେମାନେ। କାଁ କହିବେ, ଯେତେବେଲେ ଆଗରୁ ପେଟ୍ରୋଲ ଭରିଥିବୁ ବେଲେ ନାଇଁ, ସେ ଯେତେବେଲେଟା ସେତେବେଲେ ଏକା ପେଟ୍ରୋଲ ଭରବେ। ଆଉ ବାଟେ ଅଟକି ଯାଇଛନ୍, ଆଉ କେନ୍ତା କରବେ ଯେ କିଏ ଜାନିଛେ କାହାକେ।
ମାନେ ଉଠାବେ କି କେନ୍ତା କରବେ ଯେ, ସବୁଆଡ଼ୁ ପୁରା ହଇରାଣ ପୁରା ଆଜି। ଆଉ ଯେନ୍ ଗରମ ବି ହଉଛି ଯେ କିନି ନାଇଁ କହନ। ହଉ, ୱେଟ୍ କରିଥନ୍ କିଏ ଆଉଛେ ଆମର୍ ଘରକେ ଯେ ଦେଖିବେ। ଫାର୍ଷ୍ଟ ଟାଇମ୍ ସେମାନେ ଆମର୍ ଘରକେ ଆଉଛନ୍ ମ୍ୟାରେଜ୍ ପରେ। ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଛନ୍ ସେମାନେ ଆମର୍ ଘରକେ। ମ୍ୟାରେଜ୍ ଆଗରୁ ତ ଆସିଥିଲେ, ମ୍ୟାରେଜ୍ ପରେ ନାଇଁ ଆସିଥାଇ ତାଲି। ତ ମ୍ୟାରେଜ୍ ପରେ ସେମାନେ ଆସୁଛନ୍ ଏଇଟା ଗାଁକେ। ତ ଦେଖାମେ କିଏ ହନ୍ ଯେ ସେମାନେ, ବ୍ରେକିଂ ନ୍ୟୁଜ୍, କିଏ ହନ୍ ଯେ ସେମାନେ। ଆରେ ବାଲା ସେ ଡରେ ଉଡ଼ି ଦଉଛି, ଡରି ମଲା କିଏ କେଁ ହେଲା, ସବୁ ପଲାଲେ ବେଲା। ସହେ ସହେ ପଲେ ବୋଲେ କି ସେ ଡରେ ଉଡ଼ି ଦଉଛି। ବାବୁକେ ଖୁଲି ଯ ବୋଲେ ଡରେ ଉଡ଼ି ଦଉଛନ୍ ଦୌଡ଼ି ଦୌଡ଼ି କରି। ଏ ପଛାଡ଼େ କିଏ ଅଛନ୍ ଦେଖି ଯିମା। ଏ ଚୁଡ଼ି ଦେଖ କେନ୍ତା ଗଲେଇ ହେଇଛି ଏଇଟା। ଏ ଉତର ରେ, ଗାଡ଼ି ଘର ବନାବ ହେଟା ଯେ।
ତ ଦେଖୁନ୍ ଆମର୍ ଘରକେ କିଏ ଆଇଛନ୍ ଯେ।
ସେ ଉତରିବାର କେ ତଲ ଉପର।
ବିହା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଦାଦା ଭାଉଜ ଆମର୍ ଘରକେ ଆସିଛନ୍ ଆଉ ଚୁରା କୁଣା ବି ଆନି ଦେଇଛନ୍।
ଛାଡ଼ିଦେଲେ ଶଙ୍କୁ ଇହାଦେ କୁଦେଇ ନେବା। ଏ ରକି, ତୋର ସାଙ୍ଗମାନେ ନହୁଦେ ଅଛ। ହେଇ ଚଲ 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 ଚଲ। ହେଇ ଚଲ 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 ଚଲ। ଚାଲ ଚାଲ, ଭିତରକେ ଚାଲ।
ସାମାନ ଭିତରେ ଯା।
ଆନବେ ଯେ ତାପରେ ଆସ ଆସ ଭାଉଜ ଆସ। ହାଇ ହାଇ ହାଇ, ଭଲ ଭଲ। ଏ ରଖିଆ, ତୁଇ ଭିତର କେ ଆ ଆ। ଏଟା ନାନୀ ଯାର କମି ଧରିଛେ। ଚାଲ ଚାଲ ଚାଲ, ଘରକେ ଯିମା, ଯା ଘରକେ ଯିମା, ଆ ଘରକେ ଯିମା ରେ। ଇଆଡ଼କେ ଇଆଡ଼କେ। ଗୋଡ଼ ଗୁଡ଼ା ପିନ୍ଧି ମୁନ୍ଦା କରି ଅଛି। ଚା, ତତେ ପହଲା ଠିକାନା ନା ଲଗାଉ। ଚାଲ। ଇନ ଥା, ଇନ ଥା, ଇନ ଥା, ଇନ ରହ, ଇନ ରହ, ଇନ ରହ, ଇନ ରହ, ଇନ ରହ। ଏ ଏ, ତୁ ଏଇ କାହିଁ ଯାଉଛୁ? ଭିଡ଼ିଓ ଅନ୍ କରିକିରି ଇଏ କରୁଛି।
ଚଲୋ ଚଲୋ।
ତାପରେ ଦାଦା ଭାଉଜକେ ନାସ୍ତା ଫାସ୍ତା ଦେଇଦେଲି ଆଉ ଯା ପୂଜା ଠାନ୍କେ ଆସିଲି, କାଁଜେ କି ଏଠାନେ କଳସ ଯାତ୍ରା ହେବା ଏବେ। ଗଣେଶ ପୂଜାର 12 ବଛର ପୂରଲା ତ ଯଜ୍ଞ କରାହେବା, ତ ସେଥିର କଳସ ଯାତ୍ରା ହଉଛେ। ତ ଏଇଟା ଆମେ କଳସ ଯାତ୍ରା କରି ଯିବାର୍ ଲାଗି ବାହାରିଲୁନ ଦେଖ। ତାପରେ ଏବେ ଏଇଟା ଆମେ ବନ୍ଧକେ ଆସିଲୁ ଆଉ ବନ୍ଧେ ଗାଧେଇ ଗୁଧା ସାରିଲୁ ଆଉ ଆମେ ବି ଗାଧବାର୍ ତାଲି। ଏଇଟା ଯେନ୍ମାନେ କର୍ତ୍ତା ହେଇଛନ୍ ଗଣେଶ ପୂଜାରେ 12 ବଛର ତକ୍ ଯେନ୍ମାନେ ବସୁଥିଲେ ଆଉ ଯଜ୍ଞରେ ଯେନ୍ମାନେ ବସିଲେ, ଯେନ୍ ମାମା ମାଇଁ ବସିଲେ, ସେମାନେ ଏଇଟା ପହେଲା ଗାଧେଇକରି ଆସିଲେ। ଆଉ ଏଇଟା ମାମା ବାବା ମା ପୂଜା କରୁଛନ୍। ଆଉ ଆମର୍ ପାଣିକେ ପବିତ୍ର କରି ସାରିଲା ପରେ ଯାଇକି ଆମେ ମାନେ ଗାଧେଇ ଯିମୁ। ଆଉ 7ଟା କଲସ୍ କରାହେଇଥିଲା, ସପ୍ତ ଋଷି ମାନଙ୍କରଟା କରାହେଇଥିଲା। ଆଉ ବୋଲେ କର୍ତ୍ତା କର୍ତ୍ତି ମିଶିକରି ଆମକୁ ସମସ୍ତଙ୍କୁ ମିଶିକରି 7 ଜଣ ସପ୍ତ ଋଷି ହେଇଥିଲୁ। ସେମାନଙ୍କୁ ଖାଲି 7ଟା କଲସରେ ପାଣି ଖାଲି ଆଣି ଦେଇଥିଲୁ। ତ ବନ୍ଧର ପାଣି ଦେଖା ଝଲଝଲେଇ ଯାଉଛି ପୁରା।
ଅନୁସବାଦି କାଷ୍ଠାବିତମହନ अतः ଏ ସମୟ ଗଙ୍ଗା ଦେବୀ ଠାକୁରାଣୀ କୁଶା ଗଙ୍ଗା ମାତାଭ୍ୟୋ କୁଶାସନ ଶାନ୍ତି ପ୍ରୟଚ୍ଛ ମେ। ଗଙ୍ଗା ମାତାଭ୍ୟୋ ଆସନ ନମଃ। ଗଙ୍ଗା ମାତା ପାଦାସନ ନମଃ। ତଦୋ ଶାନ୍ତି ପ୍ରୟଚ୍ଛ ମେ।
ତାପରେ ଆମେ ଏଇଟା ସମସ୍ତେ ଗାଧେଇ ଯାଉଛୁ, ଦେଖୁନ୍।
ନାଇଁ ନା ବୁଢ଼ା।
ହଁ।
ମନେ ରଖିଥାଅ। ଝାଡ଼ୁ ଝାଡ଼ୁ।
ପଇସା ପଇସା ପଇସା।
ଶାନ୍ତି ପ୍ରୟଚ୍ଛ ଭବଦେବಂ। ପୂଜାକାଳେ ସମାସ୍ତ ପାବନଭ୍ୟୋ।
ପାଣି ମାରେ।
ଠାକୁରାଣୀ କୁର୍ୱन्तୁ ମଙ୍ଗଳम्।
ତାକେ ଛିଆ ଛୁଇ ହେଲେ ତ ହେଲା ଆରୁ।
ଓಂ ତତଃ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସନ୍ନିଧେ କୁରୁ। ପ୍ରଭାତ ପୁଷ୍କରାଣि ସଙ୍ଗମକାଳେ ମହାପୁରୁଷନ୍ତେ ମଙ୍ଗଳମ। ଓಂ ସ୍ମ ଆଦ୍ୟଂ ପୁଣ୍ୟହାନି ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବଦନ ଧ୍ୟାୟେ ଓಂ ବର୍ଷେ ଜମ୍ବୁଦ୍ୱୀପେ ଗୋକୁଳଦେଶେ
ଜୟ ହରି ହରି ବୋଲ।
ଚାଲ ଚାଲ ଚାଲ।
ଏ ଭାଇ ଭାଇ, ବୋଲ।
ହଁ, ତୁଇ ଛେକି ନା ତ ସେଇ ତ ଛେକି ନି হবে।
ଏ ମୋଟା ହଉଛେ କି ନାଇଁ?
ମାଗୋ ଏନ୍ତା ଏ ଦଣ୍ଡ ଦଣ୍ଡ ବିଲୁ ସେ
ହଁ, ତ ଏସି ଅଭ୍ୟାସ ହେଲା ଲୋକ ଗଲାନ ସିଧା।
ଯେ ବିହା ମନକେ ଆମେ ପୁରା ଏଇଟା ତନା ହନା ହେଇଯାଏସୁ ଆମେ।
ଏବେ ସରିଲା, ତାପରେ ଏବେ ଚାଲୁ ଘରକେ। କାଲି ସକାଳୁ ଆସମୁ 6 ବଜେନୁ ପୂଜା କରବାର୍ ଲାଗି। ତା ଭାଉଜ ବି ଆଇଛନ୍ ପୂଜା ନିକେ। କାଲି ଆସିବେ ମୋନାଲି ମହାପାତ୍ର ପ୍ରବଚନ ଲାଗି। ଆପଣମାନେ ବି ଆସୁନ୍ ଦେଖି।
ହାଇ କରିଦେ, ହାଇ କରିଦେ।
ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା ଟାଟା।
ଆତା ମାଝି ସଟକଲି କେ, ଆତା ମାଝି ସଟକଲି ବୋଲଛି। ତାପରେ ଏଇଟା ପୂଜାରୁ ଆସିଲି ଆଉ ରନ୍ଧାବଢ଼ା କରୁଛେ। ଆଉ ଆଜ୍ଞା, ମୁଇଁ ଆଉ ମୋର୍ ଆଈ ଶାଶୁ, ଅଜା ଶ୍ୱଶୁର କରି ତ ଅରୁଆ ଖାଇମୁ। ସେଟା ଯେହେତୁ ପୂଜାରୁ ସବ୍ ତୁଳସୀ କରାହେଇଛେ, ତ ଅରୁଆ ଖାଇମୁ। ଆଉ ଦା ଭାଉଜର ଲାଗି, ମା ବାପାର୍ ଲାଗି ଅଲଗା ରନ୍ଧା ହେଇଛେ। ଆପଣଙ୍କୁ ଦେଖୁଛେ କାଣା କାଣା ରନ୍ଧା ହେଇଛେ ଯେ। ଦେଖୁନ୍, ଡାଲି, ତାପରେ ଏଇଟା ମାଖନ ଭଜା ହେଇଛେ, ଖଟା, ତାପରେ ଏଇଟା ପୁଟଲ ଭଜା ହେଇଛେ। ଆଉ ଏଇଟା ଅରୁଆ ଭାତ ରାନ୍ଧବାର୍ ଲାଗି ଅନ୍ଧାନ ବସିଛେ, ଉଷଲା ଭାତ ସରିଲାନ।
ଆମେ ଖାଉଛୁ, ଆମର ଭାଞ୍ଜି ଆମକେ ସାଙ୍ଗ ଦଉଛନ୍।
ତିନି ମାମୁଁ ମାଇଁ ଭାଞ୍ଜି ଖାଉଛ। ଭାତ ନି ଖାସି, ବାସି ଖାଇଏ ମାନି।
ନା କାଲି ସକାଳୁ 6 ବଜେ ପୂଜା ଠାନେ ଆମକୁ ପହଞ୍ଚିବାର ଅଛି, ତ ଜଲ୍ଦି ଶୋଇଲେ ଯାଇକି ଖାନା ପିନା ବି ଆମେ ସବୁ ସାରିଲୁ। ଆଉ ଏଇଟା ସମସ୍ତେ ଶୋଇଛୁ। ଆଜ୍ଞା ବି ନେଇ ଆସିପାରେ ପୂଜାନୁ। କେଜାନି କେତେବେଲେ ଆସିବେ ଯେ ସେଠାନୁ, ତାଙ୍କର ମିଟିଂ ଫିଟିଂ ଚାଲିଛେ। ବାକି I am very tired, ତ ମୁଇଁ ଶୋଇ ଯାଉଛେନ। ଆଉ ଆପଣମାନେ ବତାବେ ଯେ ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଫଲୋ କରୁନ୍ ମୋ ଇନଷ୍ଟାଗ୍ରାମ ଆଇଡି chingki6731କେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ଦେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ଟା ସିଲେକ୍ଟ କରୁନ୍। ତ ଆଜିର ଲାଗି ବ୍ଲଗ୍ଟା ଇନ ଏଣ୍ଡ କର୍ମା। Tata, bye bye, good night, sweet dreams, ଜୁହାର, ଜୟ ମା ସମଲେଇ।